ନମସ୍କାର, ମୁଁ ସୁରେଖା। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଏଇଭଳି ନୂଆ ନୂଆ ଜବ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସେ। ବନ୍ଧୁଗଣ, ଆଜିର ଜବ୍ଟି ଯାହା ଆସିଛି ଓଡ଼ିଶା ତରଫରୁ ଆସିଛି, ଯାହାକି ରହିଛି ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ତରଫରୁ। ଆପଣମାନେ ଜାଣିପାରୁଥିବେ, ଯାହାକି ହେଉଛି OPTCL। ଆପଣଙ୍କ ସମ୍ମୁଖରେ ରହିଛି ତାର PDFର ଓରିଜିନାଲ ଫର୍ମଟି। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଯାହା ଆସିଛି ମେଡିକାଲ ଅଫିସର ଏବଂ ଆସିଷ୍ଟାଣ୍ଟ ମେଡିକାଲ ଅଫିସର ଉପରୁ ଆସିଛି, କଣ୍ଟ୍ରାକ୍ଚୁଆଲ ବେସିକ୍ରୁ ଆସିଛି, ଯାହାକି ଭୁବନେଶ୍ୱରରୁ ଆସିଛି। ଆପଣଙ୍କର ଯେଉଁ ଆଡମିସନଟି ରହିଛି, ଡେଟ୍ ଅଫ୍ ଆପ୍ଲିକେସନ ଯେଉଁ ରହିଛି ଆପଣଙ୍କର, ସେଇଟା ରହିଛି 18/11/2020 ସକାଳ 10 ଘଟିକା ସମୟରେ। ମନେ ରଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ଯେଉଁ ରହିଛି କ୍ଲୋଜିଂ ଆପ୍ଲିକେସନ ଫର୍ମଟି 3/12/2020 ସନ୍ଧ୍ୟା 5 ଘଣ୍ଟିକା ସମୟ ପର୍ଯ୍ୟନ୍ତ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କିଭଳି ଭାବେ ଏ ଜବ୍କୁ ଆପ୍ଲାଏ କରିବେ, ତାହେଲେ ମୁଁ କହି ରଖୁଛି, ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଶୁଣି ରଖନ୍ତୁ। ଦେଖନ୍ତୁ, ଯଦି ଆପଣ ଜଣେ ମେଡିକାଲ ପ୍ରାର୍ଥୀ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ପଦଟି ଭ୍ୟାକେନ୍ସି। ଦେଖନ୍ତୁ, ମେଡିକାଲ ଅଫିସର ଉପରେ ଆପଣଙ୍କୁ ଗୋଟିଏ ପଦ ମିଳିବ ଏବଂ ଆସିଷ୍ଟାଣ୍ଟ ମେଡିକାଲ ପଦ ଉପରେ ଗୋଟିଏ ପଦ ମିଳିବ। ଚାଲନ୍ତୁ ଡିସ୍କସନ କରିବା ମେଡିକାଲ ଅଫିସର ପାଇଁ କ'ଣ ଯୋଗ୍ୟତା ଥିବା ଦରକାର। ଆପଣ MBBS ପଢ଼ିଥିବା ଦରକାର, ତାହା ପୁଣି ମେଡିକାଲ ଅଫିସର MD ପ୍ରିଫରେବଲ ତରଫରୁ। ଯଦି ଆପଣ ଏକ୍ସପିରିଏନ୍ସ କଥା ଦେଖନ୍ତି, ମେଡିକାଲ ଅଫିସର ପାଇଁ ଆପଣଙ୍କୁ 9 ବର୍ଷ ରହିଛି, ଯାହାକି ପୋଷ୍ଟ କ୍ୱାଲିଫିକେସନ ଆପଣଙ୍କର ମେଡିକାଲ ଅଫିସର ଉପରେ ଥିବା ଦରକାର। ବୟସ 63, 63 ବର୍ଷ ହୋଇଥିବା ଦରକାର। ଯଦି ଦରମା କଥା ଚିନ୍ତା କରୁଛନ୍ତି, ମନେ ରଖନ୍ତୁ, ଦରମା ଆପଣଙ୍କୁ 80,000 ଟଙ୍କା ମିଳିବ, ଯାହାକି 3% ଇୟରଲି ଇନକ୍ରିମେଣ୍ଟ ହିସାବରେ ମିଳିବ। ଦେଖନ୍ତୁ, ଦ୍ୱିତୀୟ ପଦ ରହିଛି ଆପଣଙ୍କର ଆସିଷ୍ଟାଣ୍ଟ ମେଡିକାଲ ଅଫିସର। ସେଥିରେ ଆପଣଙ୍କୁ ମିଳୁଛି ଗୋଟିଏ ପଦ, ଯାହାକି MBBS ପ୍ରାର୍ଥୀମାନଙ୍କ ପାଇଁ। ସେଥିପାଇଁ ଆପଣଙ୍କୁ ଦରକାର ଗୋଟିଏ ବର୍ଷର ପୋଷ୍ଟ ଏକ୍ସପିରିଏନ୍ସ। ମନେ ରଖନ୍ତୁ, କ'ଣ ଉପରେ ଏକ୍ସପିରିଏନ୍ସ ଥିବ ନା ଆସିଷ୍ଟାଣ୍ଟ ମେଡିକାଲ ଅଫିସର ଉପରେ ଏକ୍ସପିରିଏନ୍ସ ଥିବା ଦରକାର। ବୟସ ମଧ୍ୟ ଆପଣଙ୍କର ସମାନ ରହିଛି 63 ବର୍ଷ ଏବଂ ଦରମା ରହିଛି ଆପଣଙ୍କର 70,000 ଟଙ୍କା, ଯାହାକି 3% ଇୟରଲି ଇନକ୍ରିମେଣ୍ଟ ହିସାବରେ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କୁ କିଭଳି ଭାବେ ଫର୍ମଟି ଆବେଦନ କରାଯିବ, ତାହେଲେ ଆପଣମାନେ ପ୍ରଥମେ ଭିଜିଟ୍ କରନ୍ତୁ optcl.co.inରେ ଏବଂ ଆପଣ ସେଇଠାରେ ଫର୍ମଟି ଦେଖନ୍ତୁ ଡାଉନଲୋଡ୍ କରିପାରିବେ। ଆପଣଙ୍କର କ୍ୟାରିୟର ପେଜକୁ ଯାଆନ୍ତୁ ଏବଂ ନ୍ୟୁ ଓପନିଂ ଫର୍ମରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ଏ ଫର୍ମଟି ମିଳିଯିବ। ତତ ସହିତ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆପଣଙ୍କର ଯେଉଁ ଆସିଛି ଡେଟ୍ଟି, ଡେଟ୍ରେ କ'ଣ କ'ଣ ସବୁ ରହିଛି ଏବଂ କିଭଳି ଭାବେ ସବୁ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ ସର୍ବପ୍ରଥମେ ଓଡ଼ିଶା ପ୍ରାର୍ଥୀମାନେ ହିଁ ଏ ଜବ୍କୁ ଆବେଦନ କରିବେ। ଆବେଦନ ପାଇଁ ଆପଣଙ୍କର ସ୍ଥାନ ରହିଛି ଓଡ଼ିଶା। ଦେଖନ୍ତୁ, ଓଡ଼ିଶାର ଯେକୌଣସି ପ୍ରାର୍ଥୀ ଚାହିଁଲେ ଆବେଦନ ମଧ୍ୟ କରିପାରିବେ, ଯିଏକି ଓଡ଼ିଶା ଭିତରେ ଥିବେ। ଜବ୍ ଆପଣଙ୍କର ରହିବ ଫୁଲ୍ ଟାଇମ୍। ତା ଅର୍ଥ ଏହା ହେଉଛି, ଯେମିତି ଡ୍ୟୁଟି ଆୱାର ଆପଣଙ୍କର ଅଫିସିଆଲି ରହୁଛି 10ଟାରୁ 4ଟା, ସେଇଭଳି ରହିବ। ଛୁଟି ଆପଣଙ୍କୁ ମିଳୁଛି ଏବଂ ହଲିଡେ ମଧ୍ୟ ଆପଣଙ୍କର ଛୁଟି ଦିନ ସହିତ ଲିଭ୍ ମଧ୍ୟ ଅଲଗା ଏକ୍ସଟ୍ରା ଛୁଟି ମିଳୁଛି। 10 ଦିନ ଛୁଟି ସହିତ କ୍ୟାଲେଣ୍ଡରରେ ଯେଉଁଭଳି ରହିଛି, ତ ସହିତ ଗଭର୍ଣ୍ଣମେଣ୍ଟ ହିସାବରେ ଆପଣଙ୍କୁ ଯେଭଳି ଛୁଟି ମିଳେ ସେଭଳି ମିଳିଚାଲିବ। ହେଲ୍ଥ ଉପରେ ଦେଖନ୍ତୁ, ଆପଣଙ୍କର ରହୁଛି ବିଭିନ୍ନ ପ୍ରକାର ହେଲ୍ଥ ଉପରେ, ଯାହା କିଛି ଆପଣମାନେ ଚାହିଁଲେ ଭିଡ଼ିଓଟି ପଜ୍ କରି ପଢ଼ିପାରିବେ। ନେକ୍ସଟ ରହୁଛି ଏଥିପାଇଁ କ'ଣ ସବୁ ଯୋଗ୍ୟତା ରହିବା ଦରକାର। ପ୍ରଥମେ ଆପଣ ଭାରତୀୟ ପ୍ରାର୍ଥୀ ହୋଇଥିବା ଦରକାର। ଦ୍ୱିତୀୟରେ ଆପଣଙ୍କୁ ରେଜିଷ୍ଟ୍ରେସନ ଭ୍ୟାଲିଡିଟି ଥିବା ଦରକାର, ଯାହାକି ରେଜିଷ୍ଟ୍ରେସନ ରୁଲ୍ 1965 ହିସାବରେ। ଆପଣମାନଙ୍କର ରେକର୍ଡ ଭଲ ଥିବା ଦରକାର ଏବଂ ଆପଣମାନଙ୍କର ଗୁଡ୍ ସଫିସିଏଣ୍ଟ ରିଜନ୍, ଭଲ ବ୍ୟବହାର, ଭଲ ଆଚରଣ ଥିବା ନିହାତି ଦରକାର ଏବଂ ଭଲ କ୍ୟାରେକ୍ଟର ଥିବା ନିହାତି ଦରକାର। ତଥା ସହିତ ଆପଣମାନେ ଆପଣଙ୍କର ଯାହା ବି କିଛି କ୍ରାଇଟେରିଆ ରୁଲ୍ ରହିଛି ପଢ଼ି ରଖନ୍ତୁ ଏବଂ ପୋଷ୍ଟଟି ଆପ୍ଲାଏ କରନ୍ତୁ। ନେକ୍ସଟ ରହିଲା ଆପଣଙ୍କର କ୍ୱାଲିଫିକେସନ ପାଇଁ ସାର୍ଟିଫିକେଟ୍ କ'ଣ ଦରକାର। ମନେ ରଖନ୍ତୁ, ଆପଣ ଯଦି OPTCL job କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଓରିଜିନାଲ ସାର୍ଟିଫିକେଟ୍ ଦରକାର, ଯାହାକି HSC, higher secondary certificate ଏବଂ ସ୍କୁଲ ସାର୍ଟିଫିକେଟ୍। ତଥା ସହିତ ଆପଣଙ୍କର ଭେରିଫିକେସନ ପର୍ସନାଲ ଇଣ୍ଟରଭ୍ୟୁ ମାଧ୍ୟମରେ କରାଯିବ। ଯଦି ଆପଣମାନେ ଦେଖୁଛନ୍ତି ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିଛି, ଏଥିପାଇଁ କ'ଣ କ'ଣ ସବୁ ଯୋଗ୍ୟତା ରହିଛି ମୁଁ ତ କହିସାରିଛି ଏବଂ ଏଥିପାଇଁ ଆପଣଙ୍କୁ କିଭଳି ଭାବେ ଆବେଦନ କରିବେ।
ପ୍ରଥମେ ଆପଣଙ୍କୁ ମୁଁ ଏକ ଫର୍ମ ଦେଖାଉଛି, ଯେଉଁ ଫର୍ମରେ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଏଇଭଳି ଏକ PDF form ମିଳିଯିବ, ଯାହାକି ୱେବସାଇଟ୍ ରହିଛି www.optcl.co.in। ଆପଣ ସେ ଜାଗାରେ ପାଇପାରିବେ, ଯାହାକି ରହିଛି recruitment@optcl.co.inରେ ଆପଣ ଆପଣଙ୍କ ଇମେଲଟି ପଠାଇ ପାରିବେ। ଏଥିପାଇଁ ଆଡ୍ରେସ୍ ମଧ୍ୟ ଲେଖି ରଖନ୍ତୁ। ଆପଣଙ୍କର ଆଡ୍ରେସଟି ଯାହା ରହିଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଅଣ୍ଡରଲାଇନ୍ କରିଦେଉଛି, ଆପଣଙ୍କୁ ସହଜ ହେବ ଜାଣିବା ପାଇଁ। For the post medical officer ଏବଂ ଆସିଷ୍ଟାଣ୍ଟ ପାଇଁ ଯେଉଁଠି ରହିଛି, ମେଡିକାଲ ଅଫିସର ଏବଂ ଆସିଷ୍ଟାଣ୍ଟ ମେଡିକାଲ ଅଫିସର ପାଇଁ ଆପଣଙ୍କର ନିଜର ବାୟୋଡାଟା, ତତ ସହିତ attested recent passport size photo, attested copy certificate, ଯାହାକି ଆପଣଙ୍କର ଯେତୋଟି ସାର୍ଟିଫିକେଟ୍ କପିଜ୍ ଅଛି, ଏବଂ ତତ ସହିତ ଡେଟ୍ ଅଫ୍ ବାର୍ଥ, ତାହା ବି ଆଟେଷ୍ଟେଡ୍ ହେବା ଦରକାର। କାଟାଗୋରୀ, କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ ସବୁକିଛି ଆପଣ DGM ବ୍ରାକେଟରେ HRD bracket code MPP and R, second floor, multistoried building, OPTCL, Janpath, Bhubaneswar 751002ରେ ପଠାଇ ଦିଅନ୍ତୁ। ଏବଂ ଆଶା କରୁଛି ଆପଣମାନଙ୍କୁ ସମୁଦାୟ ବିବରଣୀ ମିଳିଯାଇଥିବ। ଯଦି ଏତଦ୍ ବ୍ୟତୀତ କୌଣସି ପ୍ରକାର ଡାଉଟ୍ ରହୁଛି ଆପଣମାନଙ୍କ ପାଇଁ, ତାହେଲେ ଆପଣମାନେ ମୋତେ କମେଣ୍ଟ କରିପାରିବେ। ଆଉ ହଁ ବନ୍ଧୁଗଣ, ଆପଣ ଯଦି ଏ ଫର୍ମଟି ପାଇବାକୁ ଚାହୁଁଛନ୍ତି, ଯାହାକି ଆସିଛି OPTCL ତରଫରୁ, ତାହେଲେ ଆପଣଙ୍କୁ ମୁଁ ମଧ୍ୟ ମୋର ଚ୍ୟାନେଲରେ ଡେସ୍କ୍ରିପସନରେ ଦେଇଦେବି। ଆପଣମାନେ ଚାହିଁଲେ ଆରାମସେ ବିନା ୱେବସାଇଟ୍ ଭିଜିଟ୍ କରି ମଧ୍ୟ ଡାଉନଲୋଡ୍ କରିପାରିବେ। ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍ ଟିକେ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ମୁଁ ଏଇଭଳି ନୂଆ ଜବ୍ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ରହୁଛି, ନମସ୍କାର।